ଆପଣଙ୍କର ଦେଖନ୍ତୁ, ଘର ହେଇପାରୁନି। ଇଏ ହେଲା ପୂର୍ବ, ଭଲ କରି ଦେଖନ୍ତୁ ନକ୍ସାଟା। ଇଏ ହେଲା ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଇଏ ହେଲା ମୁଁ ଲେଖିଥିଲି ଗ୍ରାମ୍ୟ ସଡ଼କ। ଆପଣଙ୍କ ଘରଟି ଏଇଭଳି ଏଠି ବାଟ ଥିଲା, ମୁଁ ନକ୍ସାଟାକୁ ଚେଞ୍ଜ କରି ଏପଟେ ବାଟ କଲି, କାରଣ ଐଶାନ୍ୟ କୋଣ। ଏଠି ଲେଖିଲି ବିଶ୍ରାମ ଗୃହ, ଏଠି ଲେଖିଛି ଚଉରା, ଟ୍ୟୁବୱେଲ ଚିହ୍ନ, ଟ୍ୟୁବୱେଲ ଚିହ୍ନ। ଇଏ ହେଲା ବିଶ୍ରାମ ଗୃହ। ଏ ଆପଣଙ୍କ ଘର ଏଇଭଳି ନାହିଁ କି? ଏଠି ବାଟ କରିବା ଦ୍ୱାରା ଏଇଟା ହେଲା ମୁଖ୍ୟ ଦ୍ୱାର ବା ପ୍ରବେଶ ଲେଖିଛି। ଏଠି ଗୋଟେ ଛୋଟିଆ ଘର, ଏଇଟା ରୁମ୍ଟେ ବାହାରି ପଡ଼ିବ ଅଟୋମେଟିକ୍। ଏଇଟା ହେଲା ଅତିଥି ଗୃହ, ଯିଏ ଗଲେ ଘରୁ ଯିଏ ଗଲେ ଏଠି ବସିବେ। ଏଠିକି ଆସିଲେ ଏଇଟା ହେଲା ସିଢ଼ି ଘର ଲେଖିଛି, ସିଢ଼ି ଚିତ୍ରଟା ଲେଖିଛି, କେମିତି କେମିତି ବୁଲିକି ଯିବ। ଏଇଟା ହେଲା ବୈଠକ ଗୃହ। ତାର ତ ଏଠି ଯାହା ଆଚାର ଯାହା ହେବ, ଖାଦ୍ୟପେୟ ବସ୍ତ୍ର ସବୁ ତାର। ଏଠି ହେଲା ରୋଷଶାଳା, ଠାକୁରଙ୍କର ଏଠି ଲେଖା ହେଲା ବିଶ୍ରାମ ଗୃହ, ପ୍ରସ୍ଥାନ। ତାର ତ ବାରିପଟକୁ ଯିବା ପାଇଁ ପ୍ରସ୍ଥାନ। ଏଇଟା ଯେତେବେଳେ ବଡ଼ ହେଲା, ଏଇଟା ଛୋଟ ଟିକେ ରଖିଛି। ଏଠି ଖୁଣ୍ଟି ବି ଖୁଣ୍ଟି ଲଗେଇଦେଲି, ଏଠି ଟିକେ ନେଇଗଲି। ତାର ତ ଇଏ ଯାହା ରହିବ ତାର 3 ଇଞ୍ଚ କି 4 ଇଞ୍ଚ କି 6 ଇଞ୍ଚ କମ୍ କରିବ।
ସେପଟଟା ଭିତରକୁ।
ପଛପଟ, ଦକ୍ଷିଣ ପଟ, ବୁଝିପାରିଲ? ଏପଟେ ଗ୍ରୀନ୍ ସିଗ୍ନାଲ ମାରିଛି। ତା ତ ଇଏ ହେଲା ରେଡ୍ଟା ହେଉଛି ଯେତେବେଳେ ସିଗ୍ନାଲ ଦେଇଛି, ତା ଅର୍ଥ ଏଇଟା ହେଲା ଆପଣଙ୍କର ବାସ୍ତୁ ଘର ଭିତର। ଇଏ ଯେ ଗ୍ରୀନ୍ ସିଗ୍ନାଲ ଦେଇଛି, ହେଲା ହେଉଛି କ'ଣ, ମାନେ ୱାଲ୍ ବିମ୍ ଯିବ, ଆପଣଙ୍କ ଡିଜାଇନଟା ବାହାରିବ, ବୁଝିପାରିଲେ? ଏଠି ଚଉଳା ଚିତ୍ର ରଖିଛି, ଯାହାକୁ ବୃନ୍ଦାବତୀ ବୋଲି କହୁଥିବା ଚଉଳା। ଟ୍ୟୁବୱେଲଟା ରଖିଛି ଅର୍ଥ ଉତ୍ତର କୋଣ, ଐଶାନ୍ୟ କୋଣ ଅର୍ଥ ଏଠି ଟାଙ୍କିଟା କରିବେ ବା ଟ୍ୟୁବୱେଲଟା ବାଡ଼େଇବେ, ଟାଙ୍କି ବାଡ଼େଇବେ। ଆପଣ ଯେଉଁଠି ବାଡ଼େଇବେ ଟ୍ୟୁବୱେଲଟା କଦାପି ଅଗ୍ନିକୋଣରେ ବାଡ଼େଇବେନି। ଯଦି ଆପଣଙ୍କର ରାସ୍ତା ରହିଛି ଉତ୍ତର ପଟେ, ଉତ୍ତର ପଟେ ହେଲା ଐଶାନ୍ୟ କୋଣ, ବାୟୁ କୋଣ, ବାୟୁ 4 ବାଇ 2 ଏ କୋଣ ନୈଋତ୍ୟ କୋଣ ଟ୍ୟୁବୱେଲ ବାଡ଼େଇ ପାରିବେ।
ସାର୍, ଆମର ଯୋଉ ଦକ୍ଷିଣ ପଟ ଜାଗା ରହିଛି, ଆମର ତାକୁ ଅସୁବିଧା ନାହିଁ। ସେ ଦକ୍ଷିଣ ପଟ ଜାଗା ଭାବୁଛି ସେଇଠି ଟ୍ୟୁବୱେଲ କରିବି।
ଟ୍ୟୁବୱେଲ ଅଗ୍ନିକୋଣରେ କରିବେନି। ଅଗ୍ନିକୋଣରେ ଟ୍ୟୁବୱେଲ କେବେ ହୁଏନି, ଯେତେବେଳେ ହେବ ହିଁ ଅସୁବିଧା ହେବ।
ନାଇଁ, ଅଗ୍ନିକୋଣରେ କରିବି, ମୁଁ ଦକ୍ଷିଣ ପଟେ ହବ ତ?
ନୈଋତ୍ୟ କୋଣରେ। ତେଣୁ ଜଳର ଭାଗ ତିନି ଭାଗ, ଐଶାନ୍ୟ, ବାୟୁ, ନୈଋତ୍ୟ। ଆଚ୍ଛା, ଘରଟି ଆମେ କରିବା। ଆପଣଙ୍କ ଘର ପୁରାତନ ଘର, ଛାତ ପଡ଼ିପାରୁନି, ଆମେ ଡିଜାଇନ କଲି, ଖାଲି ଛାତ ପଡ଼ିବ ଭଗବାନଙ୍କ ଆଶୀର୍ବାଦରୁ। ଏଠି ବାସ୍ତୁ ଯନ୍ତ୍ର ସହିତ ସପ୍ତଶତୀ ଚଣ୍ଡୀ ବହିଟା ଦେଇ ପଢ଼ିବା ପାଇଁ। ଏ ବହିଟା ପଢ଼ିଲେ ମାର ଆଶୀର୍ବାଦରୁ ଘର ହେଇଯିବ। ମୁଁ ଏଥିରେ ଲେଖିଦେଇଛି, କାଲି ସକାଳେ କିଏ ଭୁଲ ପାଇବେନି। ଏହି ସ୍ଥାନରେ ଦୀର୍ଘ ଦିନ ହେବ ଗୃହ ଛାତ ପଡ଼ି ନ ପାରିବାରୁ ମୁଁ ବାସ୍ତୁଯନ୍ତ୍ର ସହିତ ସପ୍ତଶତୀ ପଠନ ପାଇଁ କେବଳ ଗୃହର ଉପରେ କେମିତି ଡିଜାଇନ ବା ନକ୍ସାଟା ଖାଲି ଦେଇଛି, ଯେମିତି ମାର କୃପାରୁ, ମାତୃ କୃପାରୁ କିପରି ଗୃହର ସମାପନ କାର୍ଯ୍ୟ ହେବ, କେବଳ ମାର ଶରଣାପନ୍ନ ପାଇଁ କହୁଛି। ବୁଝିଲା କଥା? ଆମେ ଡିଜାଇନଟା କରିବା। ଘର ଭିତରୁ ଲୋକ ଗଲେ ଏଠି ଗ୍ରିଲଟା ଲାଗିଲା, ଏଠି ଆପଣ ଗ୍ରିଲଟା ଲଗେଇଲେ ଘରେ ପ୍ରବେଶ କଲେ। ଲାଟ୍ରିନ୍ ବାଥରୁମ୍ ନେସେସରି ଦରକାର। କ'ଣ କରିବେ? ଦକ୍ଷିଣ ପଟେ ଗୋଟେ 6 ଫୁଟ 7 ଫୁଟ ଛାଡ଼ିବେ। ଏଇଠି ଏଇ ଯେଉଁ ଦକ୍ଷିଣ ପଟକୁ ଏଇଟାକୁ ଡିଜାଇନ କରାହେଲା, ତ ଏଇଟା 6 ଫୁଟ 7 ଫୁଟ ଛାଡ଼ିଲେ ଆପଣଙ୍କୁ ଏଇଟା ସୁବିଧା ହେବ। 6 ଫୁଟ ନ ନେଲେ ଆପଣ ଏଇଟା ବାରଣ୍ଡା, ବୁଝିପାରିଲେ ମୋ କଥା? ଏଠି ଲାଟ୍ରିନ୍ ବାଥରୁମ୍ଟା କରିଛି ନୈଋତ୍ୟ କୋଣ, ଟାଙ୍କିଟା ଏଠି ଲେଖିଛି। ଏଠି ଲାଟ୍ରିନ୍ ବାଥରୁମ୍ ପଛପଟେ ବାରଣ୍ଡାରେ।
ଘରର ପଛପଟେ।
ଧରାଯାଉ ଘରଟି ଆପଣ କରିଛନ୍ତି, ବର୍ଷା ହେଉଛି, ପବନ ହେଉଛି, ଲାଟ୍ରିନ୍ ପାସ୍ରେ ଯିବେ କି ଲାଟ୍ରିନ୍ରେ ଯିବେ, କେମିତି ଯିବେ?
ଘର ଭିତରକୁ ବାହାରିକି।
ତେଣୁକରି ଏଠି କରିଦେଇଥିଲେ, ଆପଣ ଏଠି ଗ୍ରିଲ୍ ଲଗେଇଦେଲେ, ଏଇଟା ବାରଣ୍ଡାରେ ଗ୍ରିଲ୍ ଚାରିପଟୁ ଲଗେଇଦେଲେ, ସୁବିଧା ହେଲା, ଆପଣଙ୍କର କଷ୍ଟଡି ଭିତରେ ରହିଲା। ଏଠି ଲାଟ୍ରିନ୍ଟା କରିଛି, ପ୍ୟାନେଲଟା କୁଆଡ଼ିକି ପକେଇବେ 10 ଥର ପଚାରିବେନି। ମୁଁ ପ୍ୟାନେଲଟା ଅଲରେଡ଼ି ପକେଇ ଦେଇଛି, ଟ୍ୟାପ୍ଟି ଲଗେଇ ଦେଇଛି, ସାୱାର ଲଗେଇଛି ଗାଧୋଇବା ପାଇଁ, ବୁଝିପାରିଲେ? କିଛି
ଯୋଉ ଲାଟ୍ରିନ୍ଟା ହେଇଛି ଆମର
ନୈଋତ୍ୟ କୋଣ, ଘର ଭିତରୁ ଦକ୍ଷିଣ ପଟ ଗଲାବେଳକୁ ନୈଋତ୍ୟ ପଟେ ଲାଟ୍ରିନ୍।
ପଛପଟେ ହେଇଛି।
ହଁ, ସେ ବାରଣ୍ଡାରେ। ସେଠି କ'ଣ ହବନି ନକ୍ସା, ଏଠି ଘର ପୁରା ଅଲରେଡ଼ି ହେଇଯାଇଛି, ପଛ ତ ହବନି। ଏଠି ପୁରା ନେକ୍ସଟ ମେଣ୍ଟେନାନ୍ସ କରିଦେଇଛି। ଏଠି ପୂର୍ବ, ଏଠି ପଶ୍ଚିମ, ଏଇ ଉତ୍ତର, ଏଇ ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଆମର ଗ୍ରାମ୍ୟ ସଡ଼କଟି ଏଇଭଳି ଯାଇଛି ଉତ୍ତର ପଟେ। ଏଇଟା ହେଲା ମୁଖ୍ୟ ଦ୍ୱାର। ଏଇ ଦ୍ୱାରରେ ମୁଁ ଯେତେବେଳେ ବନ୍ଧ ଏଠି ଖୋଲିଦେଲି, ଘରଟି ଖୋଲା ହେଇଗଲା। ଏକୁ ଯଦି ମୁଁ ନୂତନ ଡିଜାଇନ କରିଥାନ୍ତି ଖାଲି ଜାଗାରେ, ତାହେଲେ ମୋ ପ୍ଲାନିଂରେ ଘର ହେଇଥାନ୍ତା। ଯେମିତି ଆମର ସେ ମହାନ୍ତି ଘର ହେଇଛି କମ ଜାଗାରେ, ଏପଟକୁ ସତୁରା ଘର ବି ଛାତ ପଇଲା କମ ଜାଗାରେ। ଦେଖିବେ, ଚାଲନ୍ତୁ ଦେଖିବେ, ଆପଣଠୁ ବହୁତ କମ ଜାଗା, ମାତ୍ର 18-19 ଫୁଟରେ କେତେ ସୁନ୍ଦର ଘର ହେଇଛି, ଦୋକାନ ଦୋକାନ ଘର ହବ।
ହେଇଛି।
ଆପଣଙ୍କ ଚଉପତି ଜାଗା, ଆପଣ ସବୁ ଭୁଲ ଭାଲ କରି ନିମିତାଲା ପକାଇ ଟପ୍ ଲେଭେଲ ଗଲା ପରେ ସେଠି ମୋ ହାତରେ କିଛି ନଥାଏ, ରୋଷେଇ ସରିଲାଣି, ମୋତେ ଖାଲି ଡାକିଛନ୍ତି କେମିତି ଖାଲି ସ୍ୱାଦ ହେବ, ଲୋକ ଖାଇବେ।
ଖାଇବେ, ଆଜ୍ଞା।
ମୁଁ ସେଠି ଆଉ ଆଳୁ ଅଧିକା ହେଲା, ସେ ଅମକ ହେଲା ଅଧିକା, ଏ ଗଲେ ଲାଭ କିଛି ହବନି। ସିଡ଼ି ଘରଟି ଡିଜାଇନ କରିଛି ଏଇଠି, କାହିଁକିନା ସିଡ଼ିଟା ଚାହୁଁଥିଲା ଏଇ ଜାଗାକୁ ବା ଏଇ ଜାଗାକୁ, ତେଣୁ ଆମେ ତ କରିପାରିବାନି।
ଏଇଠୁ ଉଠିକି ଯାଇ ଏଇଠି ହବ।
ଏମିତି
ଯୋଉଟା ହେଇଛି।
ହେଲେ ଏଠି ବଡ଼ ଜାଗାଟେ ଖୋଲିଲେ ସୁବିଧା ହେବ। ଗୋଟେ ବୈଠକ ଘର, ଏଇଟା ହେଲା ଘର ରୋଷେଇ କଲେ, ଏଇଟା ରୋଷଶାଳା ଲେଖିଦେଇଛି।
ଟ୍ୟାପ୍ ପକେଇଛି, ଏଠି ଗ୍ୟାସ୍ ପଏଣ୍ଟ କରିଛି, ଦୁଇ ପଟେ ଲଗେଇଛି, ବେସିନ୍ ପଏଣ୍ଟ ଲଗେଇଛି ହାତ ଧୋଇବା ପାଇଁ। ଏ ନାଲି ଚିହ୍ନ ଲଗେଇଛି ବିମାନ ଠାକୁରଙ୍କର। ଏଠି ଏତି ଜାଗାଟା ମିଳିବ, ଏଠି ଡିଭାଇଡ଼ଟା କରାଯିବ। ଏଠି 4 ଫୁଟ, ଏଇଟା ଯାହା ମିଳିବ। ଏଇଟା ବଡ଼ ଜାଗାଟା ନାହିଁ କି?
ଆଜ୍ଞା।
12 ଫୁଟ ପାଖାପାଖି। ଏଇଟା 4 ଫୁଟ ନେଇଯିବ, ଏଇଟା 8 ଫୁଟ ନେଇଯିବ। ବୁଝିଲା କଥା? ଏଇଟା ସୁବିଧା ହବ, ପୁରା ପ୍ରଶସ୍ତ ପୁରା। ବୁଝିଲା ତ?
ଚାହୁଁଛି ଯୋଉ ଦକ୍ଷିଣ ପଟେ ମାନେ ଗ୍ୟାସ୍ ଘର ରହୁଛି, ସେପଟେ ରୋଷେଇ ଘର, ଗ୍ୟାସ୍ ଘର, ଟ୍ୟୁବୱେଲ ସବୁ ପଛପଟେ ଆମର ଜାଗା ରହୁଛି।
ହଁ, ବଢ଼ିଆ କଥା।
ମୁଁ ଚାହୁଁଛି ସେ ଏପଟେ ସବୁ ଫାଙ୍କା ରହିବ ଆମର।
ଦେଖ, ଏଇ ଯୋଉ ଜାଗାଟା କରିବ, ଏଠି ଗ୍ୟାସ୍ ଫ୍ୟାସ୍ ରୋଷେଇ କରିବ। ଏଠି ଚାହିଁଲେ ଚୁଲାଟେ ଲଗେଇଲେ ସୁବିଧା ହବ। ଆମର ଚୁଲିଟେ ରୋଷେଇ କଲ ଅଗ୍ନିକୋଣରେ, ଜାଳ ଫାଳ ରୋଷେଇ କର, ଶହେ କଥା ଚାଷୀ ବନ୍ଧୁ ଜାଳଟେ ରୋଷେଇ କର, ଗ୍ୟାସ୍ କେତେ କିଣିବ? ପାଇପ୍ ପକେଇ ଦେଇଥିଲେ ଧୂଆଁ ଯାଇ ଉପରେ।
ଆଜ୍ଞା।
ଚାଲନ୍ତୁ ଆପଣ ଦେଖିବେ, ଆମର ସେ ଘର ବାରିପଟେ ଚାଳ ରୋଷେଇ ହେଉଛି, ଟିକେ ଧୂଆଁ ଆସୁଛି କି?
ନା।
ଉପରେ ଯାଇ ଧୂଆଁ। ପୁଣି ଗ୍ୟାସ୍ ତ ହେଇଛି, ଇଲେକ୍ଟ୍ରିକ୍ ଚୁଲା ଅଛି, ବାରିଆଡ଼େ ଜାଳ ଅଛି, କ'ଣ
ସବୁ
ସବୁ ଅଛି, ହଁ।
ହବ? ତାପରେ ଇଏ ବ୍ୟବସ୍ଥା ହବ, ଏଇଠି ଚୁଲାଟା ପକେଇ ରୋଷେଇ ହବ।
ଆଜ୍ଞା।
ରୋଷେଇ ହବ
ଆଉ
ଦକ୍ଷିଣ ପଟେ ଅଗ୍ନି କୋଣରେ
ପୂର୍ବ। ହଁ।
ଟ୍ୟୁବୱେଲ ବାଡ଼ିଆ ହବ, ନୈଋତ୍ୟ କୋଣରେ। ଏ କୋଣରେ ଟ୍ୟୁବୱେଲ ବାଡ଼େଇବେନି। ଅଗ୍ନି ସହିତ ଜଳ ଆଉ ଜଳ ସହିତ ଅଗ୍ନିର ସମ୍ପର୍କ କିଭଳି? ଶତ୍ରୁ। ତେଣୁକରି ଭଲ ପଡ଼ିବେ। ତେଣୁ ଶାସ୍ତ୍ର କହୁଛି ଜଳ ତିନି ଭାଗ। ତିନି ଭାଗ ମାନେ କ'ଣ ନା ଐଶାନ୍ୟ, ବାୟୁ, ନୈଋତ୍ୟ। ଆଉ ଗୋଟେ ଭାଗକୁ ଛାଡ଼ିଦେବେ। କୋଉ ଭାଗଟି? ଅଗ୍ନିକୋଣକୁ ଛାଡ଼ିଦେବେ।
ଛାଡ଼ି ଯୋଉଠି ରୋଷେଇ ହବ।
ରୋଷେଇ ହବ। ଗ୍ୟାସ୍ ପକେଇବା ପାଇଁ ଘର ଭିତରେ ରୋଷେଇ କଲେ ସୁବିଧା ହବ, ଏପଟେ ରୋଷେଇ କଲେ ଅସୁବିଧା ହବ। ଏଠି ରୋଷେଇ ଫୋଷେଇ କଲେ ଗୋଟେ ବୈଠି ଡାଇନିଂ ସିଷ୍ଟମ୍ କଲେ, ଛାତ ପଡ଼ିଗଲା, ଝୁମୁରା ଫୁମୁରା ଲାଗିଗଲା, ଏଠି ଲୋକ ବୈଠି ମାନେ ବସିଲେ ଭଲ ଲାଗିବ ନା? ରୋଷେଇ ଏଠି କରୁଛି, ବୁଲିକି ଆଣି ଏଠି ଦେଲା ବେଳକୁ ଭଲ ଲାଗିବ? ଏଇଟା
ସେ ଭାଇ ଘର ଧାଡ଼ିକୁ ରୋଷେଇ ହବ।
ଭାଇ ଘର ଧାଡ଼ୁକୁ କଣ ପଟେ ଯେତେବେଳେ ରୋଷେଇ ହବ, ସେଟା ଚୁଲି ଏଠି ପଡ଼ି ରୋଷେଇ ହବ।
ଆଜ୍ଞା।
ଚୁଲିଟା ଜାଳ ଆଣିକି ଘର ଭିତରେ ରୋଷେଇ କଲେ ନିଜେ ଭାବିଲେ ଭଲ ଲାଗିବ? ଆଜି ଘର ଇଏ ଅଛି, କାଲି ପ୍ଲେଟ୍ ଫ୍ଲେଟ୍ ପଡ଼ିବ, ସବୁ କିଛି ହବ, ଭଗବାନ କରନ୍ତୁ ସବୁ ହବ।
ଆଜ୍ଞା।
ସେତେବେଳେ କ'ଣ ଭଲ ଲାଗେ?
ସେଥିପାଇଁ ମୁଁ କହୁଛି ପଛପଟଟା।
ଚୁଲି ହବ।
ହଁ।
ସେଇଟା ମୁଁ ରଖିଛି ସେଇଥିପାଇଁ 6 ଫୁଟ।
ଆଜ୍ଞା।
ଇଏ ଯୋଉ 12 ଫୁଟ ଡିଷ୍ଟାନ୍ସରେ ଏଇଟାକୁ ମୁଁ କରିଦେଇଛି। ଦେଖ ଭଲ କରି, ରୋଷଶାଳା ତାର ତ ଗୋଟେ ଗ୍ୟାସ୍ ପଏଣ୍ଟ, ଗ୍ୟାସ୍ ଫ୍ୟାସ୍ ଲଗେଇ ରୋଷେଇ ହବ। ଘର ତ କଲେ ଯେମିତି ଗ୍ୟାସ୍ ଆଜି ଲାଗୁଛି।
ଆଜ୍ଞା।
ତେଣୁ ଇଏ ପ୍ଲାନ୍ଟା ଏଇଆ, ଏଇଟା ବୁଝିପାରିଲେ?
ଆମର ଘରର ଯୋଉ ଦକ୍ଷିଣ ପଟ ଯୋଉ ପଛ ପଟଟା, ସେଇଠି ଭାବୁଛି ରୋଷେଇ ଘର, ସେଇଠି ଯୋଉ ପଟେ ରହିବା କଥା ଟ୍ୟୁବୱେଲ, ସେଠି ଲାଟ୍ରିନ୍ ଫାଟ୍ରିନ୍ ସବୁ କରିଦେବା, ଏପଟେ ରଖିଦେବା ଫାଙ୍କା।
ହଁ, ଏଇଟା ଫାଙ୍କା କରିଦବ।
ଆଜ୍ଞା।
ହଁ, ଫାଙ୍କା ଚଳିବ, କିଛି ନାହିଁ।
ଫାଙ୍କା କରିଦେଲେ ସେ ତ ବାରିଆଡ଼େ ଆମର ସବୁ ରହିଲା।
ଯାହା କରିବୁ।
ହୁଁ ହୁଁ
ସେଇ ଜିନିଷଟା ଆପଣ ଆମକୁ ଟିକେ।
ନା ନା, ଏଇଟା
ଯୋଉ ଐଶାନ୍ୟ କୋଣରେ ରୋଷେଇ ହବ।
ନା, ଅଗ୍ନି କୋଣରେ।
ଅଗ୍ନି କୋଣ।
ରୋଷଶାଳାଟା ଐଶାନ୍ୟ କୋଣରେ ରୋଷେଇ ହୁଏ ଯେ, ଐଶାନ୍ୟ କୋଣରେ ଯେତେବେଳେ ରୋଷ ଘର ହବ, ସେଠି ରୋଷେଇ ତିନି ପ୍ରକାର ଅଛି: ସାତ୍ବିକ, ରାଜସିକ, ତାମସିକ।
ଆଜ୍ଞା।
ସେଠି ତାମସିକ ଖାଦ୍ୟ ରୋଷେଇ ହେଇପାରିବା ନିଷେଧ। ସାତ୍ବିକ ହେଇପାରିବ, ରାଜସିକ ହେଇପାରିବ। ଯେହେତୁ ଦେବଭୂମି, ଅଗ୍ନିକୋଣ ହେଲେ ସାତ୍ବିକ, ରାଜସିକ, ତାମସିକ ସବୁ ରୋଷେଇ ହେଇପାରିବ।
ଆଜ୍ଞା। ହେଇପାରିବ।
ଇଏ ହେଉଛି ତାର ନିୟମ।
ସେଇଥିରେ ଆଇଁଷ ଫାଇଁଷ ହବନି।
ନା।
ନା ନା, ତେଣୁ ଯଦି
ଏଇଟା ତ ଆମର ଘର ଭିତରେ ରହିଲା, ସେଟା ମାନେ
ଆପଣଙ୍କ ତ ବାରିପଟୁ ଦକ୍ଷିଣ ପଟୁ ବାରଣ୍ଡା କରିଦେଲେ, ଯଦି ବାରଣ୍ଡା କରିବେ,
ହଁ, ବହୁତ ଜାଗା ଅଛି।
ବହୁତ ଜାଗା ଅଛି।
ସେଇଟା ଯଦି 8 ଫୁଟ ବାରଣ୍ଡା ନେଇଗଲେ ତା ଭିତରେ ସବୁ ହେଇପାରିବ।
ଆଜ୍ଞା।
ସେ ବାରଣ୍ଡା ଭିତରେ।
ହଁ।
ଆପଣଙ୍କ ବାରଣ୍ଡା ଯଦି 8 ଫୁଟ 10 ଫୁଟ ବଢ଼େଇ ନେଇଗଲେ, ଦି ପଟେ ପାଚେରୀ ମାନେ ନେଇଗଲେ, କାନ୍ଥ 5 କାନ୍ଥ ନେଇଗଲେ, ଗୋଟେ ଗ୍ରିଲଟେ ଲଗେଇଦେଲେ,
ଆଜ୍ଞା। ଆଜ୍ଞା।
ଘର ଏପଟକୁ ରହିଲା, ଉତ୍ତରକୁ। ଆଉ ତ ଘର ଏଭଳି କରୁଛନ୍ତି, ରୋଡ଼ ଉତ୍ତରକୁ ବଢ଼େଇ ପାରିବେନି, ଯାହା ହବ ଦକ୍ଷିଣକୁ ବି ବଢ଼େଇ ହେବନି।
ନାଇଁ।
ତାହେଲେ ଦକ୍ଷିଣକୁ କ'ଣ କରିବା ନା ଖାଲି ବାରଣ୍ଡା ଟିକେ ଭଲ କରି ବାହାର କରି ଚାରିପଟେ ଗ୍ରିଲଟା ଲଗେଇ ଦେଇ ତାରି ଦେହରେ ଲାଟ୍ରିନ୍, ବାଥରୁମ୍, ଟ୍ୟୁବୱେଲ, ଅମୁକ ସମୁକ, ପ୍ଲସ୍ ଅଗ୍ନିକୋଣ ରୋଷଶାଳା।
ଆଜ୍ଞା। ସେଇଗୁଟା ଚାହୁଁଛି। ଆଜ୍ଞା।
ଏଇଟା ହେଲା ନକ୍ସା।
ସୂର୍ଯ୍ୟ ଏମିତି
ହଁ, ଆଉ ଭିତରେ ଆଉ କରିବାକୁ ସେଟା ଆମର ହଲ୍ ରହିଲା, ଗଲା ବୈଠକ ଘର ରହିଲା, ଯିଏ ଆସିଲେ ସବୁ।
ସେ ଏ ଘରଟା ଖାଲି ଯଦି ପ୍ଲାନିଂ ପ୍ରଥମରେ ହେଇଥାନ୍ତା, ଏ ଡିଜାଇନ ପ୍ଲାନିଂ ହେଇଥାନ୍ତା। ଏପଟେ ପ୍ଲାନିଂ ନ ହେଇଥିବା ହେତୁ ମୁଁ ଟିକେ ଜାତକ ସହିତ ବାସ୍ତୁ ମେଳକ ଆଉ ଲେଖିଲିନି। କାହିଁକି ନା ଏ ଘରଟି ଆପଣଙ୍କ ଅଲରେଡ଼ି ହେଇସାରିଅଛି।
ଆଜ୍ଞା।
ମୋତେ ଖାଲି ପ୍ଲାନିଂ ଯେ ଆ ଭିତରେ କେଉଁଠି କ'ଣ କେମିତି କ'ଣ ହେବ, କେମିତି ଛାତ ପଡ଼ିଯିବ। ଆଜି 17-18 ବର୍ଷ ହେଲେ ଛାତ ପଡ଼ି ପାରୁନାହିଁ, ହେଇଯିବ।
ଆଜ୍ଞା।
ପ୍ରଭୁର କୃପା ସବୁ ହେଇଯିବ, ଟିକେ ଭାଙ୍ଗି ପଡ଼ିଲା।
ସେଟା କେତେ ଦିନ
ଏଇ ମାସେ 2 ମାସ ଭିତରେ ଘର ଛାତ ପଡ଼ିଯିବ। ଇୟାକୁ ଲାଗିବା ପରେ ଯେମିତି ଜିନିଷ ଲାଗିବ ଘରେ ମାଆଙ୍କର ଆଶୀର୍ବାଦ। ମୁଁ ଏକଥା କହୁଛି କାହିଁକି? ଜଗତଜନନୀ ଜଗଦମ୍ବା ଯୋଗମାୟା ମାଆର ଆଶୀର୍ବାଦରୁ ଯେଉଁଠି ପଢ଼ାଯାଇଛି, ମୁଁ କାହିଁ ଜାଣିଛି, ଅନୁଭବ କରିଛି, ବହୁତ କମ ଶୀଘ୍ର। ଆପଣ ଭାବିପାରିବେନି, ବର୍ଷ ବର୍ଷ ଲାଗିବନି, ବହୁତ କମ, ମାନେ ମାସେ 2 ମାସ 3 ମାସ 90 ଦିନ ଭିତରେ କାମ ଗୋଟେ କ'ଣ କ'ଣ ଆଇନ ହେଇଯିବ ଅତି ଶୀଘ୍ର। ଭାବିପାରିବେନି, ଚିନ୍ତା ଚେତନା ବିଚାର ବିମର୍ଶରେ ଗଣି ହେବନି। ନହେବା ମୋ ଉପରେ କେବେ ବିଶ୍ୱାସ ରଖିବେନି, କାହିଁକିନା ନହେବା କାମଟି ହବ। କେମିତି ହବ? ଜଗତଜନନୀ ଜଗଦମ୍ବା ଯୋଗମାୟା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା। ମାର ହୋଇଲେ କରୁଣା, ବ୍ରହ୍ମାଶଙ୍କର ହୋଇନ୍ତି ଅଣା। ମାର ଯାହାକୁ ସଦୟ ଜ୍ଞାନ ତା ହୃଦୟ। ଆପଣ ପାଖରେ ହେଇପାରୁନି, କେମିତି ହବ? ମା ସିନା ଚାହିଁଲେ ହବ। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି।
ସେତିକି ମାର ଭକ୍ତି ରଖିବା।
ମୁଁ ତ ସେଇଥିପାଇଁ ଆପଣଙ୍କର ହେଇପାରୁନାହିଁ ବୋଲି ବାସ୍ତୁରେ କିଛି ହାତ ମାରିଲି ନାହିଁ।
ସେଇଟା ଖାଲି ଡିଜାଇନଟା କରିଦେଲି।
ଆଜ୍ଞା।
ସପ୍ତଶତୀ ଚଣ୍ଡୀ ଲଗେଇଲି। ବାସ୍ତୁର ଯେତେକ ଐଶାନ୍ୟ ଅଗ୍ନି ବାୟୁ ନୃତ କରୁଥିଲା, ବାସ୍ତୁ ଯନ୍ତ୍ରଟା ଲଗେଇ ସଂଶୋଧନ କରି ବାଟ ଇଆଡ଼େ। ଆପଣଙ୍କ ଗାଁ ଭିତରୁ ସୁଶାନ୍ତ ବାବୁଙ୍କର ଘର ହେଲା, ସିଏ ଆମର ବୈରୀ ଦାସ, ତାଙ୍କର ବି ଘର 17-18 ବର୍ଷ ଏଇ ପର୍ଯ୍ୟନ୍ତ ହେଲା।
ହଁ।
ଆପଣଙ୍କର ହେଇଯିବ, କ'ଣ ଅଛି, ଏଇ ତ କଥା। ଆଉ ଏଇ ସେ ଯେଉଁ ଘର କରିଥିଲେ, ତାଙ୍କ ଯାଇଥିଲି, ଯେଉଁ ଘରକୁ ଆଜି ଯାଇଥିଲି, ତାଙ୍କ ଘର ଡିଜାଇନ ସବୁ କଲେ, ପୁରା ନାଭି ସ୍ଥାନରୁ ସିଡ଼ିଟାକୁ ପୁରା ମାନେ ଦକ୍ଷିଣ ମୋଡ଼ କରି ଉଠେଇ ଦେଲେ।
ଆଜ୍ଞା। ହଁ।
ନାଭି ସ୍ଥାନରେ ଯଦି ଖୁଣ୍ଟି ବା କାନ୍ଥ କିଛି ପଡ଼େ, ତାହେଲେ ସେ ଘରେ ସାଧାରଣତଃ ଗ୍ୟାଷ୍ଟ୍ରିକ୍ କରିକି କ୍ୟାନ୍ସର ରୂପ ନିଏ, ମାନେ ପେଟ ଯନ୍ତ୍ରଣା ଦ୍ୱାରା হবে। ମୁଁ ଯାଇ ପହଞ୍ଚିଲି ତାଙ୍କ ଘର, ସେ ନାରୀ ଲୋକ କହିଲେ, ଆଜ୍ଞା ମୋ ଦେହରେ ଲାଗୁନି। ମୁଁ କହିଲି ଆରେ ସଦା ସର୍ବଦା ଆସ୍ତେ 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 ଦୁର୍ବଳ ହେଇଯିବ।
ସେ ଯୋଉ ଆମର ବାବୁ।
ଆଉ ବି ଟିକେ ସଦାବେଳେ ରହୁଛି, ମାନେ ଘର ଭିତରେ ଟିକେ ଅଶାନ୍ତି ଭଳିଆ ଭାବ।
ମାନେ ଆଜ୍ଞା କ'ଣ କରାଯିବ? ଏଇଟା ଯେତେବେଳେ
ମନେ ପେଟରେ ନାହିଁ, ସେ କ'ଣ ଆକର୍ଷଣ ହେଉଛି ଆଉ।
ଇଏ ଯେମିତି ଛାତ ପଡ଼ିଯିବ, ୟାର ମୁଖ୍ୟ ଦ୍ୱାରଟି ରଖିଥିଲେ ଐଶାନ୍ୟ ପଟେ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା। ଐଶାନ୍ୟ।
ଶତ ଚେଷ୍ଟା କଲେ ଖଡ଼ି କିଣିବ, ଟଙ୍କା ପକେଇ ପାରିବନି। ମୁଁ ସବୁ ଜାଗା ଏଇ ଯେଉଁ ଶହ ଶହ ଜାଗାରେ ବାସ୍ତୁ ଦେଖୁଛ, ଶାସ୍ତ୍ର ମତରେ ଆମର ଗୋଟେ ବନ୍ଧ ଅଛି 8 ଭାଗ।
ଆଜ୍ଞା।
8ଟା ଭାଗ କ'ଣ? ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି। କାହିଁକି ନା ଆମେ ଧରାଯାଉ ଘରୁ ବାହାରକୁ ଯିବା, କୁଆଡ଼ିକି ଯିବା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଚାରିଟା ଦିଗ, ଚାରିଟା କୋଣକୁ ଯିବା। ତେଣୁ 8ଟି ଭାଗ। ତେଣୁ 8ଟି ଭାଗ ଭିତରୁ ଆମେ ରଖିବା ଏକରେ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଦାନ, ପଞ୍ଚମ ସମ୍ମାନ, ଷଷ୍ଠ ରୋଗ, ସପ୍ତମୀ ବିପୁଳତା, ଅଷ୍ଟମୀ ରୋଗ। ଆମେ ଜାଣିପାରିବାନି, ଲୋକ କ'ଣ କରନ୍ତି, ଏ ସେ କୋଣକୁ ରଖିଦେ, ସେଇଟା ଦେଖିଲ ଐଶାନ୍ୟ କୋଣ କହିଥିବା ଗଜବନ୍ଧ, କରିଥିବା କାକବନ୍ଧ, ସ୍ୱାନବନ୍ଧ, ଖରବନ୍ଧ, ଏଇ ବନ୍ଧରେ କରିଥିବା।
କ'ଣ ସେ
ଏ ଗଜବନ୍ଧ ଆକ୍ଷରିକ ଅର୍ଥ କ'ଣ ନା ଗଜ ମାନେ ହାତୀ, ବନ୍ଧ ମାନେ ପ୍ରବେଶ କରିବା। ସାଧାରଣତଃ ହାତୀ ଟିକେ ଦାଣ୍ଡରେ ଚାଲିଲେ ବା ରୋଡ଼ ଚାଲିଲେ ଗୋଟେ କରରେ ଯିବନି, ମଝିରେ ଯାଉଥିବ। ଭାଗବତରେ ଭଗବାନ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକଥା ଜାଣନ୍ତୁ ସୁଜ୍ଞାନୀ ପଣ୍ଡିତ। ତା ଅର୍ଥ ଏଇଟା ଗୋଟେ ଶରୀରରେ ବନ୍ଧଟେ ଅଛି, ଦେଖନ୍ତୁ ନାକଟା ମଝିରେ କାହିଁ ଭଗବାନ ଦେଲେ, ଗୋଟେ କଣରେ ଦେଇଥାନ୍ତେ। ଜଗନ୍ନାଥଙ୍କ ମଝିରେ ଦେଖିବେ ମେଘନାଦ ପାଚେରୀରେ ମଝିରେ ବାଟ। ତେଣୁକରି ଘର ଯୋଉଠି କରିବା ତାକୁ ମଝିରେ ବାଟ କାହିଁକି ନା ଯେତେ ଯେତେ ବାସ୍ତୁଭିତ୍ତିକ ନକ୍ସା ମୋ ପାଖରେ ସଂଶୋଧନ ହେଉଛି, ମୁଁ ସମସ୍ତେ ବନ୍ଧଟାକୁ ଚେଞ୍ଜ କରୁଛି। ଯାହାର ଘର ବନ୍ଧ ଭୁଲ ହେଇଛି, ଲୋକ କହନ୍ତିନି କି ବରା ବନ୍ଧ କଲେ ମୋ ଶରୀର ରୋଗ, ତାର ବନ୍ଧଟି ଏକରେ ପଡ଼ିଯାଇଛି, କ'ଣ କରିବି, ଏମିତି ଭାଗରେ ବନ୍ଧ ଦିଆଯାଇଛି, ମୋ ପାଖକୁ ପଇସା ଆସୁଛି କିନ୍ତୁ ବନ୍ଧୁ ବ୍ୟବହାର ପଡ଼ିଛି, 2 3ରେ ପଡ଼ିଯାଇଛି। ବନ୍ଧଟା ଏମିତି ଆପଣ ଦେଲେ ଯେ ମୁଁ ଯାନ ଭୂମି ଗୃହ 4ରେ ବନ୍ଧ ପଡ଼ିଯାଇଛି। ବନ୍ଧଟା ଏମିତି ଭାଗରେ ପଡ଼ିଛି ଯେ ମୋର ସମ୍ମାନ ବଢ଼ିଲା, ମୋର ସନ୍ତାନ ହେଲା, ମୋର ଉପଢୌକନ ମିଳିଲା। ଆପଣ ସେପଟେ ହେଲା ଧ୍ରୁବ ସାର୍, ଜଣେ ଭଲ ମାନେ ପ୍ରତିଷ୍ଠିତ ବାସ୍ତୁବିତ୍, ବନ୍ଧଟି ଭୁଲ କରିଦେଇଥିଲେ।
ହଁ। ଆଜ୍ଞା।
ପୁଣି ବନ୍ଧଟାକୁ ଚେଞ୍ଜ କରିବା ପରେ ଦେଖନ୍ତୁ ଚେଞ୍ଜ ହେଲା। ସବୁ ଜିନିଷର ଜାଣିବାର ଅଛି। ତ କହିବାର ତାତ୍ପର୍ଯ୍ୟ, ଯେଉଁ ଘରଟି ଆମେ କରିବା ତାକୁ ଯଦି ବେଶୀ ନାହିଁ, 5ଟି ତତ୍ତ୍ୱ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତର ଚାଲିଛି। ପିଣ୍ଡ 5, ବ୍ରହ୍ମାଣ୍ଡ ବି 5। ଏ ବାସ୍ତୁ କାଗଜଟା କିଛି ନୁହଁ, ଏଥିରେ ପଞ୍ଚଭୂତକୁ ସମାନତା ସମତା କରିବାର ମୋର କାମ। ମୁଁ କେଉଁଠି ଜଳ ରଖିବି, କେଉଁଠି ଅଗ୍ନି କୋଣରେ କ'ଣ ରଖିବି, ବାୟୁ କୋଣରେ କିଭଳି ରଖିବି, ଘରର ମୁଖ୍ୟ ଦ୍ୱାର କିଭଳି ରଖିବି, ଆକାଶ ତତ୍ତ୍ୱ ଉପରେ ପଡ଼ିବ କି ନାହିଁ ଖୁଣ୍ଟି, ତାକୁ ମୁଣ୍ଡରେ ରଖି କାମ କଲେ ହବ। ତାପରେ ରାଶି ନକ୍ଷତ୍ର ଲଗ୍ନ ଅନୁସାରେ ଘର ହେବା କଥା, ସେଇଟା ତ ଆପଣଙ୍କର ହେଇସାରିଛି। ମୁଁ କିଛି ହାତ ମାରିଲେ କରିପାରିବିନି, ଖାଲି ସଂଶୋଧନ କରୁଛି। ପ୍ରଭୁର ଆଶୀର୍ବାଦରୁ ଘର କାର୍ଯ୍ୟ ହେଇଯିବ।
ଆଜ୍ଞା, ପ୍ରଭୁ ସେତିକି।
ତ୍ରାହି ମାମ ତ୍ରାହି ମାମ ହରିପାଦ ଶରଣ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ। କ'ଣ କରିବା? ବାସ୍ତୁ ମାନେ ଜାତକ ସହିତ ବାସ୍ତୁ ମେଳକ, କିନ୍ତୁ କ'ଣ କରିବା, ଏ ସ୍ଥାନରେ ଜାତକ ସହିତ ବାସ୍ତୁ ମେଳକ ହେଇପାରିବ ନାହିଁ, କାରଣ ଯେହେତୁ ଘର କାର୍ଯ୍ୟ ହୋଇ ସେ ଟପ୍ ଲେଭେଲ ପଳେଇଛି। ସେଠି ସମସ୍ୟାର ସମାଧାନ ପାଇଁ ବାସ୍ତୁଶାସ୍ତ୍ରର ମତ ଅନୁସାରେ ଯାହା ପ୍ରତିକାର ହୋଇପାରିବ ସେ ପ୍ରତିକାର କରିବା ଏବଂ କାର୍ଯ୍ୟକୁ ଆଗେଇ ନେବା। ରହୁଅଛି, ଜୟ ଜଗନ୍ନାଥ।